Hi friends, welcome back to Nice and Tasty. ଆଜିର ଭିଡ଼ିଓରେ ଆମେ ଦେଖିବା ପରଫେକ୍ଟ ଭେଜ୍ ରେସିପି ଗୁହାଁର ବୁଟ ଡାଲି, ଯାହାକି ବହୁତ ଟେଷ୍ଟି ଲାଗିବ। ଜେନେରାଲି ଆମେ ଲମ୍ବା ଲମ୍ବା ଗୁହାଁର ଭଜା ଜାଣନ୍ତି, ଖାଇଲା ବେଳେ ତା'ର ଧାର ବାହାରେ। ଏଇ ନୂଆ ଭେରାଇଟି ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ସେଇଥିପାଇଁ ମୁଁ ଏଠି 250 ଗ୍ରାମ ଗୁହାଁର ନେଇଛି। ତା'ର ଏମିତି ଉପର ପୋର୍ସନ୍ ଆଉ ତଳ ପୋର୍ସନ୍ ଏମିତି ଭାଙ୍ଗିକି ବାହାର କରିନେବା। ଫାର୍ଷ୍ଟରେ ଏମିତି କରିକି ସବୁଗୁଡ଼ା ଗୁହାଁରର ଉପର ତଳ ପାର୍ଟ ବାହାର କରିନେବା। ତାପରେ ଗୋଟେ ମୁଠା ଖଣ୍ଡେ ଗୁହାଁର ଧରିକି ଏମିତି ଛୁରୀ ସାହାଯ୍ୟରେ ଏମିତି ଛୋଟ ଛୋଟ କରି ପିସ୍ କରି କାଟି ନେବା। ଦେଖନ୍ତୁ, ଏମିତି କାଟିଲେ ସହଜ ବି ହୁଏ ଆଉ ବହୁତ ଜଲ୍ଦି ହେଇଯାଏ। ଏଇ ପ୍ରକାରେ ଆମେ ସବୁଗୁଡ଼ା ଗୁହାଁର କାଟି ନେବା। ତାପରେ ଆମକୁ ଆବଶ୍ୟକ ବୁଟ ଡାଲି। ମୁଁ ଏଠି ହାଫ୍ ବାଉଲ୍ ବୁଟ ଡାଲି ନେଇଛି, 2 ମୁଠା ଖଣ୍ଡେ। ପ୍ରଥମେ ବୁଟ ଡାଲିକୁ ଧୋଇକି ପ୍ରେସର କୁକରକୁ ଗ୍ୟାସ୍ ଉପରେ ବସେଇକି ଆମେ ବୁଟ ଡାଲିକୁ ସେଇଥିରେ ପକାଇ ନେବା। ତାପରେ କାଟିକି ରଖିଥିବା ଗୁହାଁରକୁ ଆମେ ଧୋଇକି ପକାଇବା ଏବଂ ସେଇଥିରେ ପକାଇବା ଗୋଟିଏ ଗ୍ଲାସ୍ ପାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ପ୍ରେସର କୁକର କଭର୍ ବନ୍ଦ କରିନେବା ଏବଂ 3ରୁ 4ଟି ଷ୍ଟିମ୍ ଆସିବା ଯାଏଁ କୁକ୍ କରିବା। ଧ୍ୟାନ ରଖିବା, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। 4ଟି ଷ୍ଟିମ୍ ଏଇଠି ଆସିଗଲାଣି, ତ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି। ତାପରେ ଆମେ ଏମିତି ଗ୍ୟାସ୍ ବାହାର କରିନେବା। ତା'ର ଯେଉଁ ଷ୍ଟିମ୍ ଅଛି, ଗୋଟେ ସ୍ପୁନ୍ ଦେଇକି ଏମିତି ବାହାର କରିନେବା, ଯାହାଦ୍ୱାରା ଓଭର କୁକ୍ ହେବନି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବୁଟ ଡାଲି ଦେଖାଉଛି ଆପଣଙ୍କୁ କେତିକି ବଏଲ୍ ହେଇଛି। 4ଟି ଷ୍ଟିମ୍ ଆମେ ଦେଇଛନ୍ତି ହାଇ ଫ୍ଲେମ୍ରେ, ଯାହାଦ୍ୱାରା ବୁଟ ଡାଲି ଆବଶ୍ୟକ ହିସାବରେ ବଏଲ୍ ହେଇଛି, ଓଭର କୁକ୍ ହେଇନି। ବର୍ତ୍ତମାନ ୟାକୁ ସାଇଡ଼୍ରେ ରଖିବା ଏବଂ କୁକିଂ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କଢ଼େଇ ନେଇଯାଇଛି, ସେଇଥିରେ ପକାଇଲି 3ରୁ 4 ଚାମଚ ତେଲ, 1/4 ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା ଏବଂ ଗୋଟେ ବଡ଼ ପିଆଜ, ଯାହାକୁ ମୁଁ ପତଳା କରିକି ଲମ୍ବା ଲମ୍ବା କରି କାଟି ନେଇଛି। ପିଆଜକୁ ପ୍ରଥମେ ଏମିତି ଟିକେ ଭାଜି ନେବା। ଯେମିତି ପିଆଜ ଟିକେ ଏମିତି ନାଲି ହେଇଯିବ, ସେଇଥିରେ ପକାଇବା 1 ଟେବଲ୍ ସ୍ପୁନ୍ ଅଦା ରସୁଣ ବଟା। ଅଦା ରସୁଣ ବଟାକୁ ଭଲସେ ଭାଜି ନେବା, ଯାହାଦ୍ୱାରା ତା'ର କଞ୍ଚା ସ୍ମେଲ୍ ପଳାଇବ। ଭାଜି ହେଇସାରିଲାଣି। ଏଥିରେ ପକାଇଲି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଏବଂ 1 ଟି ସ୍ପୁନ୍ ଚିକେନ୍ ମସଲା ପାଉଡ଼ର। ଆପଣ ଚାହିଁଲେ କମ୍ ଅଧିକା କରିପାରିବେ। ଏବେ ସେଇଥିରେ ପକାଇ ନେବା ସିଝେଇକି ରଖିଥିବା ବୁଟ ଡାଲି ଆଉ ଗୁହାଁର। ପାଣି ସହିତ ମୁଁ ପକାଇ ଦେଇଛି, ଯାହାଦ୍ୱାରା ଆମର କିଛି ବି ଭିଟାମିନ୍ସ ୱେଷ୍ଟ ହେବନି। ସେଥିରେ ପକାଇ ନେଲି ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଯେହେତୁ ଆମେ ଆଗରୁ ପକାଇ ନଥିଲେ। ବର୍ତ୍ତମାନ ୟାକୁ ଆମେ ଭଲସେ ମିଶାଇ ନେବା ଏବଂ କଭର୍ କରିକି କୁକ୍ କରିବା 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, 5 ମିନିଟ୍ ପରେ କେତେ ବଢ଼ିଆ ସେଇଠି କୁକ୍ ହେଇଯାଇଛି। ତାପରେ ପୁଣି ୟାକୁ ଟିକେ ମିଶାଇ ନେବା। ଆଉ ଥରେ ଆମେ ୟାକୁ କଭର୍ କରିବା ଆଉ 5 ମିନିଟ୍ ପାଇଁ, ପୁଣି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। 5 ମିନିଟ୍ ପରେ ଦେଖନ୍ତୁ, ପାଣି ବି ଟିକେ ଶୁଖି ଆସିଛି ଆଉ ମସଲା ବି ବୁଟ ଡାଲି ଏବଂ ଗୁହାଁରରେ ଭଲସେ ଲାଗିଯାଇଛି ଆଉ ବହୁତ ବଢ଼ିଆ ସେ ରସୁଆ ସବଜି ବନି ସାରିଲାଣି। ବର୍ତ୍ତମାନ ୟାକୁ ଆମେ ପୁଣି ଥରେ ଏମିତି ମିଶାଇ ନେବା। ଏବେ ସେଥିରେ ପକାଇବା 2 ଚୁଟକି ଚିନି। କେତେ କମ୍ ଚିନି ପକାଉଛି ଦେଖନ୍ତୁ। ସେତିକି ପକାଇଲା ପରେ ପୁଣି ୟାକୁ ମିଶାଇ ନେବା, ଯାହାଦ୍ୱାରା ବହୁତ ବଢ଼ିଆ ସ୍ୱାଦ ଆସିଥାଏ ଚିନି ପକାଇଲେ। ଚିନି ପକାଇକି ଆମେ ମିଶାଇ ନେଇଛନ୍ତି। ଏବେ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା ଆଉ 2ରୁ 3 ମିନିଟ୍ ପାଇଁ ଏମିତି ଓପେନ୍ ରଖିକି, ମାନେ ଖୋଲା ରଖିକି। 2ରୁ 3 ମିନିଟ୍ର କୁକିଂ ପରେ ଦେଖନ୍ତୁ, କେତେ ବଢ଼ିଆ ସେ ରସୁଆ ଗୁଆଁର ବୁଟ ଡାଲି ଭଜା ଆମର ରେଡ଼ି ହେଇଯାଇଛି। ଏକ୍ଜାକ୍ଟଲି ମୋ କହିବା ହିସାବରେ ଆପଣ ଯଦି କରିବେ, ବହୁତ ଟେଷ୍ଟି ଲାଗିବ। ପରଫେକ୍ଟ ନ୍ୟୁ ଭେଜିଟେରିଆନ୍ ଡିଶ୍। ଆପଣ ନିଶ୍ଚୟ ଟ୍ରାଏ କରିବେ, ଗରମ ଗରମ ଭାତ ସହିତ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ରେସିପି ଭଲ ଲାଗିଲା। ବନେଇବେ ନିଶ୍ଚୟ। ବନେଇଲା ପରେ କେମିତି ବନେଇଲା କମେଣ୍ଟ କରିବାକୁ ଭୁଲିବେନି। ଆଗକୁ ମିଶିବ ଆଉ ଗୋଟେ ନୂଆ ରେସିପିରେ। ତା ପୂର୍ବରୁ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଅନ୍ୟ ରେସିପିଜ୍ ପାଇଁ ଡେସ୍କ୍ରିପସନ୍ ବକ୍ସ ନିଶ୍ଚୟ ଚେକ୍ କରନ୍ତୁ। ରେସିପି ଭଲ ଲାଗିଲେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।